ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ତିହିଡ଼ି, ଯାଇକି ଐତିହାସିକ ମେଲଣ ପଡ଼ିଆ, ଯାଇ କଳୀମେଘା, ତିହିଡ଼ି କଳୀମେଘା, ଯିଏକି ବହୁତ ବଡ଼ ଆକାର ମେଲଣ ହୋଇଥାଏ। ମେଲଣ କିନ୍ତୁ ମାର୍ଚ୍ଚ 14 ତାରିଖ, ତା ପୂର୍ବରୁ ମୁଁ ଆଜି ଆସିଛି, ଦେଖେଇବି ଏ ଜାଗାଟା କେମିତି କ'ଣ ଅଛି। ଆଉ ମୁଁ ବି କେବେ ଦେଖିନଥିଲି, ଆପଣଙ୍କୁ କେବେ ମୁଁ ଦେଖେଇ ନାହିଁ। ଆଉ ପ୍ରଥମ କରି ଆଜି ଆପଣଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ଚାଲନ୍ତୁ, କଳୀମେଘା ମେଲଣ ପଡ଼ିଆ କେମିତି କ'ଣ ଅଛି ଆଉ ମେଲଣ ପଡ଼ିଆ ଆଗରେ କ'ଣ କ'ଣ ଅଛି ଆଉ ଡିଟେଲ୍ସ ଦେଖେଇବି। ଆପଣମାନେ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଗରେ ଗୋଟେ ବଡ଼ ପୋଖରୀ ଅଛି ଆଉ ଏପଟେ ସାଇଡ଼୍ ଦେଖୁଛ ମନ୍ଦିର ଫନ୍ଦିର ସବୁ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଯେଉଁ ଟାଇମ୍ରେ ଯାଇକି ମେଲଣ ଚାଲିଥିବ, ଏଇ ଜାଗାରେ ସବୁ ପ୍ରସେସନ୍ ଯାଇଥାଏ, ବହୁତ ସଂଖ୍ୟାରେ ପ୍ରସେସନ୍। ଯାଇକି ଆପଣ ଜାଣିଥିବେ ଯେ କି ଚାନ୍ଦବାଲି ଭଦ୍ରକର ମେନ୍ ହେଉଛି ମଥୁର ଗୋଟେ ବଡ଼ ଆକାର ମେଲଣ ହୋଇଥାଏ, ତାପରେ କଳୀମେଘା ମେଲଣ ଦ୍ୱିତୀୟ, ବହୁତ ବଡ଼ ବଡ଼ ଆକାର ହୋଇଥାଏ ମେଲଣ ଆଉ ପୁରା ଜାକଜକମରେ ହୋଇଥାଏ, ପ୍ରସେସନ୍ ବହୁତ ପରିମାଣ ହୋଇଥାଏ। ଦେଖନ୍ତୁ ଏଇ ଜାଗାଟା କେମିତି। ବର୍ତ୍ତମାନ ତ ମେଲଣ ନାହିଁ ନା, ତା ପୂର୍ବରୁ ମୁଁ ଦେଖାଉଛି ଯେ କି ମେଲଣ ହେଉଛି ମାର୍ଚ୍ଚ 14 ତାରିଖ, ତା ପୂର୍ବରୁ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଏଠି ଛୋଟ ବଡ଼ ଦୋକାନ ବି ଅଛି। ଆଉ ଯେଉଁ କଳୀମେଘା ଯେଉଁ ଗେଟ୍ ହେବ, ଦେଖନ୍ତୁ ଗେଟ୍ ବାଗେଇ ଦେଖନ୍ତୁ, କାମ ଅଧା ହେଇ ପଡ଼ି। ଦେଖନ୍ତୁ ଯେଉଁ ପିଲର ଦୁଇଟା ବନା ହେଇଛି, ବର୍ତ୍ତମାନ ହେଇଗଲା ପରେ ଦେଖନ୍ତୁ ଏଇଟାର ମୁଖ୍ୟ ଦ୍ୱାର ହେବ ଏଇ ବାଟେ। ଯେତେବେଳେ ବିମାନ ସବୁ ଯିବେ ଏଇ ବାଟେ ଦେଇଯିବେ। ଦେଖନ୍ତୁ ଭିତରକୁ ପୁରା ତା ପୂର୍ବରୁ ଦେଖନ୍ତୁ ବନା ହେଇଛି କେମିତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଯେହେତୁ ଗଛ ବୁଛ ଅଧିକା ପରିମାଣ ଅଛି, ଭଲ ଲାଗୁଛି ଜାଗାଟି। ଆଉ ଏଠି ବ୍ୟାକଗ୍ରାଉଣ୍ଡଟା ବହୁତ ବଡ଼ ବା ବିଲ ଦେଖନ୍ତୁ, ସିଆଡ଼େ ବିଲ ଅଛି, ପଦା ବି ଅଛି, ବଡ଼ ପଦା ଅଛି। ଆଉ ମୁଁ ବି କେବେ ଦେଖିନଥିଲି, ପ୍ରଥମ କରି ଆଗରୁ ଥରେ ଆସିଥିଲି, ବହୁତ ପୁରୁଣା, ବହୁତ ଦିନ ହେଲା ଆସିଥିଲି, ଏବେ ଆସିନଥିଲି। ପ୍ରଥମ କରି ଆଜି ଆସିଛି, ଯେ କି ମୁଁ ବି ଭିଡ଼ିଓ ଆପଣଙ୍କ ଭିଡ଼ିଓ ଥରେ ଆପଣଙ୍କୁ କେବେ ଦେଖେଇନଥିଲି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ତ ମେଲଣ ଚାଲିଥିବ, ଯେ ଦୋକାନ ମଧ୍ୟ ଚାଲିଥିବ, ପୁରା ଜାକଜକମର ବହୁତ ସୁନ୍ଦର ହେଇଥିବ। ଆଉ ବର୍ତ୍ତମାନ ତ ଏଇଟା ହେଇନାହିଁ, ତା ପୂର୍ବରୁ ଦେଖନ୍ତୁ ପୁରା ଫାଙ୍କା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇସବୁ ଜାଗାର ଲୋକ ଭିଡ଼ ଜମି ଯାଇଥାଏ। ଦେଖନ୍ତୁ ଏଇ ଜାଗାରେ ସବୁ ଯେଉଁ ବିମାନ ଆସିବ, ବିମାନ ସବୁ ଲାଇନ୍ ହେଇକି ସବୁ ରହିଥାଏ। ଦେଖନ୍ତୁ ଏଇ ଜାଗାରେ ସମ୍ପୂର୍ଣ୍ଣ ବିମାନ ରହିବା ପାଇଁ ସବୁ ମଣ୍ଡପ ଗୁଡ଼ା ସବୁ ବନା ହେଇ, ଦେଖନ୍ତୁ ହାଇଟ୍ କରି ବନା ହେଇଛି କେମିତି। ବର୍ତ୍ତମାନ ଦେଖନ୍ତୁ, ଆଜି ମୁଁ ଏଇ ଜାଗାରେ ଫାଙ୍କା ଫାଙ୍କାରେ ବୁଲୁଛି। ବର୍ତ୍ତମାନ ଏମିତି ସମୟ ଆସିବ ଯେ କି ଯେଉଁ ମାର୍ଚ୍ଚ 14 ତାରିଖ ଯେ ହୋଲି ସମୟରେ ମେଲଣ ଚାଲିଥିବ, ଏଇ ଜାଗାରେ ଆସିବେ ଆପଣମାନେ ପାଦ ଏଠି ସେଠି ପକାଇବା ବହୁତ କଷ୍ଟ ହେଇଯିବ। କ'ଣ ପାଇଁ ଲୋକ ସେଇ ଟାଇମ୍ରେ ପ୍ରବଳ ଗହଳି ଥିବ, ଯେ କି ପୂଜା ଟାଇମ୍, ଯେ କି ମହାପ୍ରଭୁଙ୍କର ପୂଜା ଟାଇମ୍, ସେଇ ଟାଇମ୍ରେ ସବୁ ବିମାନ ମାନେ ସବୁ ଲାଇନ୍ ଥିବେ, ଲାଇନ୍ ହେଇ ରହିଥିବେ। ଆଉ ସେଇଟା ପୂଜା ପ୍ରବଳ ମାନେ ଲୋକ ଭିଡ଼ ଜମିଥିବ, ତେଣୁକରି ଯିବା ଆସିବା ଭାରି ଭାରି ତକଲିଫ। ବର୍ତ୍ତମାନ ଏଇଟା ତ ଫାଙ୍କା, ଦେଖନ୍ତୁ ମୁଁ ଫାଙ୍କା ବିନ୍ଦାସ ବୁଲି ପାରୁଛି। ମୋ ଗାଡ଼ି ବି ଦେଖନ୍ତୁ ପଛରେ ରଖିଛି ଆଉ ବିନ୍ଦାସ ବୁଲୁଛି। ସେତେବେଳେ ସମୟରେ ଏଠି ଭିଡ଼ ଲୋକ ଏତେ ଜମିଥିବ ଯେ କି ଲୋକ କେହି ବି ଏଠି ଯିବା ଆସିବା କରିବା ପାଇଁ ବହୁତ ତକଲିଫ। ଏଠୁ ବାହାରିକି ମେନ୍ ରୋଡ଼ ଯିବା ପାଇଁ ବହୁତ କଷ୍ଟ ହେଇଯିବ, କାହିଁକିନା ପ୍ରବଳ ଭିଡ଼ ଜମିଥିବ। ସମସ୍ତେ ଲୋକମାନେ ଆସନ୍ତି ଯେ କଳୀମେଘା ମେଲଣ ତିହିଡ଼ିର ଆଉ ବହୁତ ବଡ଼ ଆକାର ହୋଇଥାଏ, ସମସ୍ତେ ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ ଆଉ ତେଣୁକରି ଭିଡ଼ ଜମିଥାଏ। ଏରିଆରେ ସବୁଠୁ ବଡ଼ ପୂଜା ହେଉଛି ଯେ କଳୀମେଘା ମେଲଣ, ସବୁଠୁ ବହୁତ ବଡ଼ ଆକାର ହୋଇଥାଏ ଆଉ ବହୁତ ଜାକଜକମର ହୋଇଥାଏ ପୂଜାଟି। ତେଣୁକରି ଦେଖନ୍ତୁ ଏଇସବୁ ବିଲର ସବୁ, ଯେହେତୁ ଖରା ଦିନର ବିଲର ସବୁ ଦୋକାନ ବଜାର ବସିଥାଏ। ଦେଖନ୍ତୁ ଏଠି ଗଛ ବୁଛ ସଂଖ୍ୟା ବହୁତ, କଦମ ଗଛ ବି ଅଛି, ବହୁତ ସଂଖ୍ୟାରେ ଗଛ ବୁଛ। ଦେଖିପାରୁଥିବେ ମଣ୍ଡପ ଗୋଟେ କେମିତି ଅଛି। ଏଇ ଜାଗା ସବୁ ବିମାନ ରହିଥାଏ ଆସି ସବୁ। ଦେଖିବା ଏଇ ଯେଉଁ ମଣ୍ଡପଟି କେବେ ସ୍ଥାପିତ କରାଯାଇଥିଲା, ତାର ଗୋଟେ ପ୍ରତିଛବି ବନାଇ ରଖାଇ। ଦେଖନ୍ତୁ, ଏଇଟା 21 ମସିହାର ବହୁତ ଶୁଭ ଉଦ୍ଘାଟନ ହୋଇଥିଲା। ତା ପୂର୍ବରୁ ଏସବୁ ବିଲ ଭଳିଆ ଥିଲା, ଖାଲି ସେମିତି ତଳେ ରହୁଥିଲା। ଏଇ ଯେଉଁ ମଣ୍ଡପ ବାଗା ହେଇ ଦେଖନ୍ତୁ, ଏଇ 21 ମସିହାର ବାଗା ହେଇଛି। ଏପଟେ ଦୁଇଟା ମଣ୍ଡପ ଅଛି, ଏଠି ଗୋଟେ ମଣ୍ଡପ ଅଛି, ସେପଟେ ଗୋଟେ ମଣ୍ଡପ ଅଛି, ଚାରିଟା ମଣ୍ଡପ। ମୁଁ ତ କେବେ ଆସିନଥିଲି, ବହୁତ ଛୋଟବେଳୁ ଆସିଥିଲି, ଯେହେତୁ ବିମାନ ସବୁ ଦେଖିଥିଲି, ଆଉ ଏବେ ମନ ନାହିଁ ସେ ଜିନିଷ ସବୁ। ଆଉ ଏ କେତେ ବିମାନ ଆସେ ବି ଜାଣିନାହିଁ। ଆପଣଙ୍କୁ ପୂର୍ବ ତାପରେ ବି ଦେଖେଇବି, ଯେବେ ହୋଲି ଟାଇମ୍ରେ ମୁଁ ଆସିବି, ମେଲଣ ଟାଇମ୍ରେ ଆସିବି, ଆପଣଙ୍କୁ ଦେଖେଇବି କେମିତି ଧରଣର ସବୁ ବିମାନ ଥିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆପଣ ବର୍ତ୍ତମାନ ଆପଣ ମେଲଣ ପଡ଼ିଆ ଦେଖିଲି, ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଦେଖେଇଲି, ଆପଣ ଦେଖିଲେ। ଆଉ ମୁଁ ପୁଣି 14 ତାରିଖ, ଯେଉଁ ମାର୍ଚ୍ଚ 14 ତାରିଖ ମେଲଣ ହେବ, ମେଲଣ ସମୟରେ ବି ଆସିବି, ଆପଣଙ୍କୁ ଦେଖେଇବି। ଆପଣ ଯେତେବେଳେ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।